ଆରେ।
ହଁ।
କିସ୍ କରୁଛ ଏ?
ହେ, ଠିଆ ହେଇଛି।
ଆଉ କୁହ, ସେନ କୁକୁରଟା କହିଲନି କି?
ହଁ।
ମସ୍ତ ଭ୍ୟୁଜ ଯାଇଛି ଏ।
ଯାଇଛି ନା?
ହଁ।
ହେଲା, ଆଉ ଗୋଟେ ମଜା ଶୁଣ।
ଆହୁରି ଅଛି କି କୁକୁର ଉପରେ?
ଆହୁରି ଅଛି କୁକୁର ନାଁରେ ନା।
ଆରେ ରେ, କୁହ ତ।
ଗୋଟେ ଦିନ କି ଚାଲା ରେଲୱେ ଷ୍ଟେସନରେ ଟ୍ରେନ୍ ଆଇଲ, ସବୁ ଲୋକ ହୁଲେଇବେ ନା ନାଇଁ?
ହଇ।
ମୁଇଁ ମିଶା ମୋର ବ୍ୟାଗ ପତ୍ର ଧରିକି ହୁଲେଇଲି। ହୁଲେଇକି ବୋଲଛୁ, ସେ ଅନ୍ଧାର ବାଟେ ଚାଲି ଚାଲି ପଳେଇ ଆସୁଛି। ଆଇଲା ବେଳକୁ କି ସେ ଜାଣିଛ ନା, ଗୋଟେ କୁକୁର ଶୋଇଛି। ମୁଇଁ ଦେଖିନି, ସେ କୁକୁରକୁ ବୋଲଛୁ ମାରିଦେଲେ।
ଇରେ ରେ।
ସେ କୁକୁର ଦେଖିକିରି ମତେ କେମିତି ଭୁକିଲା ଜାଣିଛ ନା?
ହଇ, ଲାଙ୍ଗୁଡ଼ ମାରିଦେଲା ଆଉ।
ମାରିଦେଲେ, କହିଲା, "ୱାଉ, ୱାଉ, ୱାଉ" କରି ଭୁକିଲା। ଭୁକିକି ମତେ କାମୁଡ଼ିବ ଖାଇଲା। ମୁଇଁ କହିଲି, ବାପରେ, କି ଭୟଙ୍କର କୁକୁର ବୋଲି ଲୁଚି ପଡ଼ିଲି। ସମାନ ସେ ଟାଇମ୍ ନେଇକି ଆମର ଇଞ୍ଜିନିୟରିଂ କଲେଜର ଗୋଟେ ଝିଅ ଗୋଟେ ନେଇକି ଭେନିଟ୍ ବ୍ୟାଗ୍ ଗୋଟେ ଧରିଛି, ଜିନ୍ ପ୍ୟାଣ୍ଟ ଗୋଟେ ପିନ୍ଧିଛି, ବଡ଼ ଷ୍ଟାଇଲରେ ଆଇଲା ସେ ଝିଅ। ଏମିତି ଆଇଲା ହଲି ହଲି ଆଇକିରି ସିଏ କୁକୁରକୁ ମାରିଦେଲା ବୋଲଛ। ଆଉ ଏ ଝିଅ ପିଲା ମଧ୍ୟ ଦେଖିଲେ କୁକୁର ମିଶା ଜାଣିଛ ନା, ନର୍ମାଲ ହେଇଯିବ ଜାଣିଛ ନା। ମତେ କାଳିଆ ହେଇଗଛ କେମିତି ଭୁକିଲା। ଝିଅ ପିଲା ଯେତେବେଳେ ମାରିଦେଲା ନାକି, ସେ କୁକୁର ଝିଅ ପିଲାକୁ ଦେଖିଲା, ୱାଉ ଦେଖିଲା, ସୁନ୍ଦର ଝିଅଟା। ଶଳା କୁକୁର ନେଇକି କିସ୍ କଲା ଜାଣିଛ କି ନାଇଁ?
କିସ୍ କଲା?
ୱାଉ।
ଆରେ ଆରେ।
ଲାଙ୍ଗୁଡ଼ ଲାଗି ପଳେଇଲା, ଦେଖିଲ ନା? ଝିଅ ପିଲାକୁ ଦେଖିଲେ କୁକୁର ମଧ୍ୟ କିଏ ଦେଖିଲା ନା?
ବାବୁ। ହେଲେ ମୁଁ ଆଉ ଡରିବିନି ହେଲେ ତମର ସାଇକୁ ଆଇଲା ବେଳକୁ।
ଚୁବେଇବନି, ଆଁ? ଝିଅ ପିଲା ଦେଖିଲେ କୁକୁର ଚୁବେଇବନି, ଆମଳିଆ ଲୋକ। ଆଉ ଗୋଟେ ତ କିସ ହେଲା ଜାଣିଛ ନା?
କିସ୍ ହେଲା?
ଗୋଟେ କୁକୁର ନେଇକି, କୁକୁରର ଗୋଟେ ୟୁନିଟ୍ ଅଛି ନା, ମଣିଷ ଭଳିଆ ତାଙ୍କେ। ହେଲେ ଗୋଟେ କୁକୁର କିଛି କଲା, ରନିଂ କରୁଛି, ଦୌଡ଼ୁଛି। ଆଉ ଦୁଇଟା କୁକୁର ମଧ୍ୟ ଶୋଇଥିଲେ। ତାଙ୍କେ ଦେଖିଲେ, ଆରେ ଆମ ଜାତି ଭାଇ କି ପାଇଁ ଧାଉଁଛି, ପାପ ଏକଲା ଧାଉଁଛି ବୋଲି। ତା ପଛେ ଆଉ ଦୁଇଟା କୁକୁର ଧାଇଁଲେ। ଆଉ ସେ ଦୁଇଟାକୁ ଦେଖିରି ତା ପଛେ ଆଉ ଚାରିଟା କୁକୁର ବୁଦ୍ଧି ନେଇ କି ତା ପଛେ ଚାରିଟା ଦେଇକି ମନ୍ଦା ମନ୍ଦା ଦୌଡ଼ୁଛନ୍ତି ବୋଲଛ।
ହଇ ହଇ। ମନ୍ଦା ମନ୍ଦା ଧାଇଁବେ।
ହେଲେ ସେ ଭିତରେ ଗୋଟେ ଚାଲାକି କୁକୁର ଗୋଟେ ଥିଲା। ଏ କୁକୁର ଭାବିଲା କି ପାଇଁ ଆଜ୍ଞା ଧାଉଁଛନ୍ତି, ଏଇଟା ଚ୍ୟାନେଲରେ ପକେଇବି ବୋଲିକି। ସେ ଟିକେ ମାନେ ପଢ଼ା ଲେଖା କୁକୁର ସେଟା। ସେ ଧାଇଁ ଆଇକିରି ପଛରେ ଧାଉଁଥିବା କୁକୁରକୁ ଯାଇକି ପଚାରିଲା, ମାଇକ୍ ଲଗେଇଲା ତାକୁ, ଆଚ୍ଛା ଭାଇ।
ରିପୋର୍ଟର।
ହଁ, ରିପୋର୍ଟର କୁକୁର ବୋଲ, ଆଚ୍ଛା ଭାଇ, ଆପଣ ଯୋଉ ଏଇ ଯୋଉ କୁକୁରମାନଙ୍କ ପଛରେ ଧାଉଁଛନ୍ତି କ'ଣ ପାଇଁ ବୋଲେ? ମୁଇଁ ଜାଣିନି ଆଜ୍ଞା। ସେ କୁକୁର କହିଲା, ୱାଉ, ମୁଇଁ ଜାଣି ନାହିଁ ୱାଉ କଲା। ଯାଇକି ସେ ଆଗ ଲୋକକୁ ପଚାର ବୋଇଲା। ଇଏ ଧାଇଁଲା ଆଗକୁ, ଆଉ ଟିକେ ଆଗକୁ ଯାଇକି ତାକୁ ପଚାରିଲା, ହଇଆ, ତମେ କି ପାଇଁ ଧାଉଁଛ ବୋଲା? ନାଇଁ ଆଜ୍ଞା, ମୁଇଁ ଜାଣିନି ବୋଲା। ସେ କୁକୁର ଆହୁରି ଆଗକୁ ପଚାର ବୋଇଲା। ସେମିତି ଇଏ ବୋଲଛ ଧାଉଁଛନ୍ତି କୁକୁର ମାନେ। ଇଏ ଆଗକୁ ଆଗକୁ ଯାଇକି ଯୋଉ ଫାଷ୍ଟରେ ଧାଉଁଥିଲା ନି କି ଏକ ନମ୍ବର, ସିଏ କୁକୁର ଯାଇକି ପଚାରିଲା, ଆଚ୍ଛା ଭାଇ, ଏଇ ବି ହାଲି ଆଇଲା ନା।
ହଇ, ହଇ।
ଧାଇଁ ଯାଇକି, ଆଚ୍ଛା ଭାଇ, ଆପଣ ଜଣେ ଧାଉଁଛନ୍ତି, ଆପଣଙ୍କ ପଛରେ ଶହ ଶହ କୁକୁର ଧାଉଁଛନ୍ତି, କ'ଣ ପାଇଁ ଧାଉଁଛନ୍ତି ବୋଲି ପଚାରିଲା। ବୋଇଲା ସେ ଧାଉଁଥିଲା, ସେ କୁକୁର କିଛି କହିଲା ନା, ୱାଉ ୱାଉ ବୋଲି ଭୁକିଲା। ଭୁକି କ'ଣ କହିଲା ଜାଣିଛ ତାର ଭାଷାରେ? ନାଇଁ ଆଜ୍ଞା, ସେମାନେ ମୋ ପଛରେ କି ପାଇଁ ଆଉଛନ୍ତି ମୁଇଁ ଜାଣିନାହିଁ, ମୁଇଁ ଏଇ ସେ ଟ୍ରକ୍କୁ ଦେଖି ଧାଉଁଛି ବୋଇଲା। ନୂଆ ଟ୍ରକ୍ ଆଜ୍ଞା, ଆମେ ନୂଆ ଟ୍ରକ୍ ଦେଖିଲେ ନାକି ଗୁଡ଼ ଟେକିରି ସେଟା ପାଇଁ ଧାଉଁଥିଲା, ତା ପଛରେ କୁକୁର ଧାଉଁଛନ୍ତି। ଆମେ ମଣିଷ ବି ସେମିତିକା।